ମାନେ ଦେଖନ୍ତୁ, ଆମେ ଭାତ ରାନ୍ଧୁଛୁ ଚୁଲି।
ଦେ, ଭାତ ରାନ୍ଧୁଛୁ।
ଆଉ ଦେଖନ୍ତୁ କେତେ ଜଣା ପଡୁଛି ଆମ ଭାତ।
ଦେଖ।
ଏଇ ଦେଖ, ଭାତ ଗଳା ହବ, ଭାତ ହେଇଗଲାଣି ଏଇଠି।
ଦେ ବା, ଭାତ ହେଇଗଲାଣି।
ଭାତ ବସେଇକି ରାନ୍ଧୁଥିଲି। ବର୍ତ୍ତମାନ ମାଉସୀ ଏଇନା ଆସିଲା, କହିଲା ମୁଁ ଗାଳିବି ଦେ। ମୁଁ କେତେବେଳେ ବସିଲାଣି ଭାତ ରାନ୍ଧିବା ପାଇଁକା, ଇଏ ଏଇନା ଆସିଲା, ମୁଁ ଗାଳିବି ନା କଣ କହିବ ଆଉ?
ହଁ।
ହେଇନାହିଁ, ଦେଖନ୍ତୁ ଆମେ
ଦେଖୁନ ଏଇଠି ଭାତ ଗାଳିବା ମୁଁ ବସିଲାଣି ଏଇ ଚୁଲି ମୁଣ୍ଡେ, କେତେବେଳେ ବସିଲାଣି ଏଇଠି।
ତୁ ତ ସବୁ
ଭାତ ରାନ୍ଧିବା ପାଇଁକା। ଏଇଠି ପିତା ଶାଗ ହବ, ଏଇଠି ଥୁଆ ହେଇଛି ପିତା ଶାଗ ଏଇଠି।
କାହାକୁ କହୁଛୁ ସାଙ୍ଗ?
ଏଇଠି ପିତା ଶାଗ ଏଇଠି ଥୁଆ ହେଇଛି ଭାଜିବା ପାଇଁକା। ହଁ, ଏଇଠି ଦେଖ, ଭାତ ଗଳା ହେଲା ଆମର। ତମେ ତ କେବେ ଗାଳି ନଥିବ। ଏଇ ଦେଖ, ଆମ ଚୁଲିରେ କିନ୍ତୁ ଭାତ ଗଳା ହବ, ଦେଖ।
ଦଉନା ଟିକେ, ମୁଁ ଟିକେ ସାଡ କରିକି ଆଣେ।
ତମେ ତ ଏମିତି କେବେ ଗାଳି ନଥିବ।
ଦଉନା ଟିକେ।
ଏଇ ଚୁଲି ମୁଣ୍ଡେ ବସିକି ରୋଷେଇ କରୁଛ, କରିନଥିବ।
ସାଡ ଟିକେ।
ଆମେ ଦେଖ, ଚୁଲି ମୁଣ୍ଡେ ବସିକି ରୋଷେଇ କରୁଛୁ।
ସାଡ।
ଅଧା ବାନ୍ତିରିଆ ଘର ଏଇଠି ଖାଲି ବାଉଁଶ। ଏଇଠି ଆମ ଭାତ ଗଳା ହେଲାଣି, ସଇଲା ଏଇନା ଭାତ ଗଳା। ରୋଷେଇ ଜାଳିଆ ଦେଖ, ଜାଳ ଥୁଆ ହେଇଛି ଏଠି। ଆଉ ତ
ଫଟୋ ଖାଇଯାଅ, ଫଟୋ ଖାଇଯାଅ, ଫଟୋ ଖାଇଯାଅ, ନିଆଁ।
ଏଠି ରଡ ନିଆଁ।
ହଁ, ଗୋଟେ ଗୋଟେ ଚକୁଳି ପିଠା କରିଥିବେ, ବୁଢୀ ଏରାକୁ ଛାଟିକି ଛାଡି।
ହୁଁ, କଣ ମାଡ଼ ହେଇଗଲା ମୋର।
କଣ ମାନେ ପଟା?
ପଥରରେ ମାଡ଼ ହେଇଗଲା।
ତଳକୁ ଜମା ହନୁ।
ପିତା ଶାଗ ଥୁଆ ହେଇଛି, ଭଜା ହବ, ଭଜା ହେଇନି ଏପର୍ଯ୍ୟନ୍ତ ହେଲାଣି। କେତେବେଳେ ଭଜା ହବ କେଜାଣି, ଆମେ ଭାତ ଖାଇବୁ ଆମ।
ଆମ ଭାଉଜର କଣ କହ?
ତ କିଛି କହୁନି ଆଉ। ପଛରେ ଟିକେ ନେଇଯାଉଛି ତମେ। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।